ବାକି ଅନେକ କିଛି କ୍ଷଣି କର୍ଣ୍ଣରାଣୀ ଶୁଣିଲା ମୋ କଥା, କେଉଁ କଥା ଭାବି ଚାଲିଗଲା, ଚାଲିଗଲା ସ୍ୱାମୀ।
ଚାଲିଗଲା? ଆରେ, କିଏ ଚାଲିଗଲା?
ସ୍ୱର୍ଣ୍ଣ କୁରଙ୍ଗୀ।
ସ୍ୱର୍ଣ୍ଣ କୁରଙ୍ଗୀ ଆସିଲା କେଉଁଠୁ?
ଏଇ ଦେଖ ସ୍ୱାମୀ।
କାହାରେ?
ଯାଅ ପ୍ରଭୁ, ମୋରି ପୂର୍ବ କଥା ମାର କୁରଙ୍ଗୀ।
ନା, କରା ସ୍ମରଣ।
ଅନୁଜ ଲକ୍ଷ୍ମଣ ବାନ୍ଧି ଆଣି ଦେବ ସେ ତୁମକୁ।
ସୁବର୍ଣ୍ଣର କୁରଙ୍ଗୀ କାହିଁ?
ନୟନେ ନିରିଖି ରୂପ କହନ୍ତି ବୈଦେହୀ ଆଣିବାକୁ ବନ୍ଧି। ହେଉ ମୃଗ, ହେଉ ସେ ମାରିଚ, ହେଉ ରସର ବା ହେଉ ଆକାଶର, ମୃଗ ଭାବି ମାରିବୁ ନିଶ୍ଚୟ।
ବ୍ରହ୍ମାଣ୍ଡ ଠାକୁର ତୁମେ କିଅବା ମୃଗ? ଶିକ୍ଷା କି ରୋହିଦାସ, କୁହ ଭାଇ, ଦେଖିଛ କି କେବେ ସୁବର୍ଣ୍ଣ କୁରଙ୍ଗୀ? କିନ୍ତୁ ଶୁଣିଛି ମୁଁ ଅଗସ୍ତିଙ୍କ ମୁଖରୁ, ମାୟା କୁରଙ୍ଗୀ ରୂପେ ମାରିଚ ଅସୁର, ପଥିକକୁ ନେଇ ବହୁ ଦୂର କରଇ ଭକ୍ଷଣ। ଏଇକି ସେ ମାୟାର କୁରଙ୍ଗୀ, ସନ୍ଦେହ ହେଉଛି ମନେ।
କରିଛି ମୋ ମନ ଅନୁରାଗ, ହେଉ ସେ କୁରଙ୍ଗୀ, ହେଉ ସେ ରାକ୍ଷସ, କ୍ଷତ୍ରିୟ ସନ୍ତାନ ତୁମେ କର ତବ କର୍ତ୍ତବ୍ୟ ପାଳନ।
ଜାଣିଛ କି ଜାମ୍ବବନ୍ତ ମାୟା ନୁହେଁ କୁରଙ୍ଗୀ? ମାୟା କୁରଙ୍ଗୀ ରୂପେ ମାରିଚ ନିଶ୍ଚୟ ନିଶ୍ଚୟ ଆସିଅଛି ମୃଗ ରୂପ ସାଜି।
ଶାସ୍ତ୍ର କହେ ଅର୍ଥର ଅନେକ ଯୋଗ ଉପୁଜେ ରାଜାଙ୍କୁ, ଅର୍ଥକାରୀ ବୋଲି ବୋଲନ୍ତି ଜଗତେ। ହେଉ ମୃଗ, ହେଉ ସେ ମାରିଚ, ହେଉ ରସର ବା ହେଉ ଆକାଶର, ମୃଗ ଭାବି ମାରିବୁ ନିଶ୍ଚୟ। ଶୁଣ ତୁ ଲକ୍ଷ୍ମଣ, ସୀତାଙ୍କୁ କୁଟୀରେ ରଖି ଜଗିଥିବୁ ଦ୍ୱାର। ମାୟା ରୂପେ ଆସିଲେ କେ ତୀକ୍ଷ୍ଣ ବାଣେ ମାରିବୁ ତାହାଙ୍କୁ, କିନ୍ତୁ ଏକାକିନୀ କରି ଛାଡ଼ି ନଯିବୁ ଜାନକୀ ଧ୍ରୁବବତ୍ କରି।
କୁଟିରକୁ ଚାଲନ୍ତୁ।